ପୁରୁଷର କମଜୋରି ଦୂର କରିଥାଏ ଗଜାବୁଟ। ଗଜାବୁଟରେ ରହିଛି ଅଦ୍ଭୁତ ମାତ୍ରାରେ ଶକ୍ତି। କେମିତି ୟାକୁ ସେବନ କରାଯାଏ, ଆଜିର ଭିଡ଼ିଓରେ ଆଲୋଚନା କରିନେବା। ଚଣା ମସଲା, ସିଝା ବୁଟ କିମ୍ବା ଗଜା ବୁଟ ଅଥବା ବୁଟ ଛତୁଆ କେବେ ନା କେବେ ବିଭିନ୍ନ ତରିକାରେ ଆପଣମାନେ ନିଶ୍ଚିତ ରୂପରେ ଏହାର ସେବନ କରିଥିବେ। କ'ଣ ଆପଣମାନଙ୍କୁ ଏକଥା ଜଣାଅଛି, ଗଜାବୁଟକୁ ଯଦି କୌଣସି ଏକ ପୁରୁଷ ସବୁଦିନ ସେବନ କରିବ, ତା ଶରୀର ଭିତରେ ଅଦ୍ଭୁତ ମାତ୍ରାରେ ଅଶ୍ୱ ଭଳି ଶକ୍ତି ସୃଷ୍ଟି ହୋଇପାରିଥାଏ? ଏକଥା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବାର ଅନୁରୋଧ ଅଛି। ଭିଡ଼ିଓକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଗଜାବୁଟରେ ରହିଛି ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ। 2 ନମ୍ବରରେ ଗଜାବୁଟକୁ ସେବନ କଲେ କ'ଣ ଲାଭ ଆପଣଙ୍କୁ ମିଳିଥାଏ। 3 ନମ୍ବରରେ ଅଛି ଗଜାବୁଟରେ ପ୍ରଜନନ କ୍ଷମତା ବୃଦ୍ଧି କରିବାର ଶକ୍ତି ଅଛି ଏବଂ ଗଜାବୁଟକୁ ସେବନ କରିବାର ସଠିକ୍ ତରିକା କ'ଣ ଅଛି ଏବଂ ଗଜାବୁଟକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆୟୁର୍ବେଦରେ କ'ଣ ନିୟମ ଭର୍ତ୍ତି ହେଇକି ଅଛି। ଏହି ପାଞ୍ଚଟି ତରିକାରେ ଆଜିର ଭିଡ଼ିଓକୁ ବୁଝିବାର ପ୍ରୟାସ କରିବି। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ କ୍ଲିନିକାଲି ପ୍ରମାଣ କରିଛି କି ଗଜାବୁଟରେ ରହିଛି vitamin A, vitamin B, vitamin C, vitamin D, calcium, phosphorus, potassium ଭରପୁର ମାତ୍ରାରେ ଅଛି। ତା ସହିତ ପୋଷକ ତତ୍ତ୍ୱ ମଧ୍ୟ ଭରପୁର ମାତ୍ରାରେ ଅଛି। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଏବେ ଏବେ ଏହାର ପ୍ରମାଣ ଦେଉଛି, କିନ୍ତୁ ମୁନି ଋଷିମାନେ ଆୟୁର୍ବେଦରେ କେତେ ହଜାର ବର୍ଷ ପୂର୍ବରୁ ପ୍ରମାଣ ଦେଇକି ଯାଇଛନ୍ତି। ବର୍ତ୍ତମାନ ଆମେ ଜାଣି ରଖିବା କି ଗଜାବୁଟକୁ ସେବନ କଲେ କ'ଣ ଆମକୁ ଲାଭ ମିଳିଥାଏ। ସର୍ବପ୍ରଥମ କଥା ହେଉଛି, ଗଜାବୁଟରେ ଯେଉଁ ଅଦ୍ଭୁତ ମାତ୍ରାରେ ଶକ୍ତି ରହିଛି, ଅଦ୍ଭୁତ ମାତ୍ରାରେ ଭିଟାମିନ୍ ରହିଛି, କିଛି ଦିନର ସେବନ ଭିତରେ ଆମମାନଙ୍କ ଶରୀରରେ ଅଶ୍ୱ ଭଳି ତାକତ ସୃଷ୍ଟି ହେବାର କ୍ଷମତା ରଖିଛି। କିଛି ଦିନ ଭିତରେ ଆମମାନଙ୍କ ଶରୀରର ଦୁର୍ବଳତା ଦୂର ହୋଇ ଆମ ଶରୀର ଭିତରେ ଶକ୍ତି ପ୍ରଦାନ କରିଥାଏ। ଯେତିକି ମାତ୍ରାରେ ଆମେମାନେ ସେବନ କରିବା ଗଜାବୁଟକୁ, ସେତିକି ମାତ୍ରାରେ ଯଦି ଆମେ ହଜମ କରିପାରିବା ଶରୀର ଭିତରେ, ତାହେଲେ ଅଦ୍ଭୁତ ମାତ୍ରାରେ ଶକ୍ତି ଆମର ଅନୁଭବ ହୋଇପାରିବ। ଗଜାବୁଟକୁ ନିୟମିତ ସେବନ କଲେ ପୁରୁଷର ପୌରୁଷ ଶକ୍ତି ଫେରି ଆସିଥାଏ ଏବଂ ସେମାନଙ୍କ ଶରୀରର ନୂତନ ଢଙ୍ଗରେ ନିର୍ମାଣ ହେବାକୁ ଲାଗିଥାଏ। ଯେଉଁମାନଙ୍କର ଶରୀର ପତଳା ହେଇକି ଅଛି, ଯଦି ସେମାନେ ନିୟମିତ ମଧ୍ୟ ସେବନ କରୁଛନ୍ତି ଗଜାବୁଟକୁ, ତାଙ୍କ ଶରୀରର ମଜବୁତପଣ ଆସିଥାଏ, ତାଙ୍କର ପତଳା ଶୁକ୍ର ଶକ୍ତି ମଧ୍ୟ ମଜବୁତ ହେବାର କ୍ଷମତା ରଖିଛି ଏହି ଗଜାବୁଟ। ପତଳା ଥିବା ଶରୀରକୁ ମଜବୁତ କରିବାର କ୍ଷମତା ରଖିଛି ଗଜାବୁଟ। କୌଣସି ଏକ ମଣିଷର ଶରୀର ଯଦି ପତଳା ଅଛି ଏବଂ ସେମାନେ ଯଦି ନିୟମିତ ଭାବରେ ସେବନ କରୁଛନ୍ତି ଗଜାବୁଟକୁ, ତାଙ୍କ ଶରୀରର ବଳ ବୀର୍ଯ୍ୟକୁ ପୁଷ୍ଟ କରିବା ସହିତ ସେମାନଙ୍କ ଶରୀର ନୂତନ ଫୁର୍ତ୍ତି ପ୍ରଦାନ କରିବାରେ ସାହାଯ୍ୟ କରିଥାଏ ଗଜାବୁଟ। ଏଥିପାଇଁ ଗଜାବୁଟକୁ ସେବନ କରିବା ପରେ ପରେ ଆପଣମାନଙ୍କୁ କ୍ଷୀରର ସେବନ ମଧ୍ୟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଜାଣିନେବା ଗଜାବୁଟରେ ରହିଛି ପ୍ରଜନନ କ୍ଷମତାକୁ ବୃଦ୍ଧି କରିବାର ତାକତ। ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି କି ନିୟମିତ ଭାବରେ ପ୍ରତିଦିନ ନିୟମିତ ଭାବରେ ଗଜାବୁଟକୁ ଯଦି ଆପଣମାନେ ଅରିଜିନାଲ ମହୁ ସହିତ ସେବନ କରୁଛନ୍ତି, ଆପଣମାନଙ୍କର ଶରୀରରେ ପ୍ରଜନନ କ୍ଷମତା ବୃଦ୍ଧି ହୋଇଥାଏ। ଆଉ ଏକଥା ମଧ୍ୟ ବାସ୍ତବରେ ସତ୍ୟ। ଗଜାବୁଟ ଖାଇବାର ସଠିକ୍ ନିୟମ: ପ୍ରତିଦିନ ସକାଳୁ ବ୍ୟାୟାମ କରିସାରିବା ପରେ 50 ଗ୍ରାମ ଅଥବା 100 ଗ୍ରାମ ଆପଣଙ୍କୁ ଗଜାବୁଟ ନେବା ପାଇଁ ପଡ଼ିବ। ଅଧା ଚାମଚ ଅଥବା 1 ଚାମଚ ଅରିଜିନାଲ ଗୁଡ଼ ଆପଣଙ୍କୁ ମିଶାଇବା ପାଇଁ ପଡ଼ିବ ଏବଂ ସେଥିରେ ଅଳ୍ପ ଟିକେ ଆପଣଙ୍କୁ ଅଦା ମିଶାଇବା ପାଇଁ ପଡ଼ିବ। ବାସ୍, ଏତିକି ଜିନିଷକୁ ଆପଣମାନେ ନିୟମିତ ରୂପରେ ସେବନ କରନ୍ତୁ। କିନ୍ତୁ ଧ୍ୟାନ ଦେବେ, ଯେବେ ବି ଗଜାବୁଟକୁ ସେବନ କରିବେ, ସେବନ କରିବାର ସଙ୍ଗେ ସଙ୍ଗେ କେବେ ବି ଆପଣମାନେ ପାଣି ପିଅନ୍ତୁ ନାହିଁ। ଅବଶ୍ୟ ଆପଣମାନେ କ୍ଷୀରର ସେବନ କରିପାରିବେ, କିନ୍ତୁ ପାଣିର ସେବନ କେବେ ବି କରିବେ ନାହିଁ। ବର୍ତ୍ତମାନ ଜାଣିନେବା କି ଗଜାବୁଟକୁ କେମିତି ଅଧିକ ଶକ୍ତିଶାଳୀ କରିହେବ। ଯଦି ନିୟମିତ ଭାବରେ ଆପଣମାନେ 50ରୁ 100 ଗ୍ରାମ ସେବନ କରୁଛନ୍ତି, ତା ସହିତ ଅରିଜିନାଲ ଭାବରେ ଆପଣମାନେ ଗୁଡ଼ ମଧ୍ୟ ସେବନ କରୁଛନ୍ତି ଏବଂ ସେଥିରେ ଆପଣମାନେ 2ଟି କଦଳୀକୁ ଏଡ଼୍ କରନ୍ତୁ। ସେସବୁ ଗଜାବୁଟ ସହିତ ମଧ୍ୟ 2ଟି କଦଳୀକୁ ଆପଣମାନେ ସେବନ କରିବେ। ତା ସହିତ ଗୋଟେ ଗ୍ଲାସ୍ ଗାଈ କ୍ଷୀର ଉଷୁମ ଉଷୁମ ଆପଣଙ୍କୁ ପିଇବା ପାଇଁ ପଡ଼ିବ। ଯଦି ଆପଣ ଏଇ ପ୍ରୋସେସ୍ରେ ଲଗାତାର 2 ମାସ 3 ମାସ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ସେବନ କରୁଛନ୍ତି, ଆପଣ ଅନୁଭବ କରିବେ କି ଆପଣଙ୍କର ଶରୀରରେ ଥିବା ସମସ୍ତ ପ୍ରକାର ଦୁର୍ବଳତା ଦୂର ହୋଇଯାଇଛି। ଆପଣଙ୍କର ଶରୀରରେ ଥିବା ସମସ୍ତ ପ୍ରକାର ଧାତୁଗତ ଦୁର୍ବଳତା ଦୂର କରିବା ସହିତ ଆପଣଙ୍କ ଶରୀରରେ ନୂତନ ଫୁର୍ତ୍ତି ଆଣିଦେଇଛି, ନୂତନ ମଜବୁତପଣ ଆଣିଦେଇଛି, ଅଶ୍ୱ ଭଳି ତାକତ ମଧ୍ୟ ଆପଣମାନେ ଅନୁଭବ କରିପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ଅଛି, ଆପଣମାନେ ଏହାକୁ ଯେତେ ମାତ୍ରାରେ ସେବନ କରିବାକୁ ଲାଗିବେ, ସେତେ ମାତ୍ରାରେ ଆପଣଙ୍କର ବ୍ୟାୟାମ ମଧ୍ୟ ବୃଦ୍ଧି କରିବାର ଅଛି। ବିନା ବ୍ୟାୟାମରେ ଆପଣମାନେ କେବେ ବି ଗଜାବୁଟକୁ ହଜମ କରିପାରିବେ ନାହିଁ।
ସୋ ସେଥିପାଇଁ ଗଜାବୁଟରୁ ଯଦି ଆପଣମାନେ ଲାଭ ଉଠାଇବାକୁ ଚାହୁଁଛନ୍ତି, ନିୟମିତ ବ୍ୟାୟାମ କରିବାର ଅଭ୍ୟାସ ଜାରି ରଖନ୍ତୁ। ଆପଣଙ୍କର ବ୍ୟାୟାମ କରିବାର ମାତ୍ରା ଯେତେ ବୃଦ୍ଧି ହେବ, ଗଜାବୁଟର ମାତ୍ରା ମଧ୍ୟ ଆପଣମାନେ ସେତେ ବୃଦ୍ଧି କରିପାରିବେ। ଆଜି ଏଇ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦେଲି, କେମିତି ଆପଣଙ୍କ ଜୀବନରେ ଭ୍ୟାଲୁ ଏଡ଼୍ କରିପାରିବ, ଯଦି ଆପଣଙ୍କୁ ଠିକ୍ଠାକ୍ ମଧ୍ୟ ଲାଗିଛି, ନିଶ୍ଚିତ ରୂପରେ କମେଣ୍ଟରେ ଆପଣମାନେ ମତ ଦେଇପାରିବେ। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ଭିତରେ ଭିଡ଼ିଓକୁ ସେୟାର କରିପାରିବେ। ନମସ୍କାର।